Hello viewers, welcome to my channel. ତ ସମସ୍ତଙ୍କୁ ଆଜି ପାଇଁ ହାପି ଶିବରାତ୍ରି। କିନ୍ତୁ ଶିବରାତ୍ରି ଆମେ ଯେଉଁ ପୂଜା କରୁଛେ, ପ୍ରଥମେ ଆମେ ଜାଣିଛେ କି ଶିବରାତ୍ରି କ'ଣ ପାଇଁ ହୁଏ, କାହିଁକି ଶିବଙ୍କର ଏଇ ପୂଜାଟିକୁ ଏତେ ବଡ଼ ଭାବରେ ପାଳନ କରାଯାଏ, ଦେବତା ବା ଶିବଦେବ ଭଗବାନ ଶିବ କ'ଣ ପାଇଁ ଏଇ ଦିନ ପୂଜା ପାଇଥାନ୍ତି, ବିଶେଷ କରି ଲୋକମାନେ କାହିଁକି ଯାଆନ୍ତି ପୂଜା କରିବାକୁ। ତ ମୁଁ ଛୋଟ ଷ୍ଟୋରିଟିଏ କହୁଛି, ଯଦି ଭଲ ଲାଗୁଛି ତାହେଲେ ମନ ଦେଇକି ଶୁଣ। ପୂଜା କରୁଛେ ତ ରିଜନ୍ ଜାଣିବା ନିହାତି ଦରକାର। ଯେତେବେଳେ ଆମର ସମୁଦ୍ର ମନ୍ଥନ ହେଇଥିଲା, ସେତେବେଳେ ଦେବତା ଓ ଅସୁରମାନେ ମିଶିକିରି ବାସୁକୀ ନାଗଙ୍କୁ ନେଇକିରି ଆମର ସମୁଦ୍ର ମନ୍ଥନ ହେବା ପରେ ବହୁତ କିଛି ଜିନିଷ, ବହୁତ କିଛି ସମ୍ପଦ ମିଳିଥିଲା, ଯାହାକି ଦେବତା ଓ ଅସୁରମାନଙ୍କ ଭିତରେ ବଣ୍ଟନ କରାଯାଇଥିଲା। କିନ୍ତୁ ସବୁ ଜିନିଷ ପରେ ଯେତେବେଳେ ବିଷ ବାହାରିଲା, ସେତେବେଳେ ବିଷକୁ କେହି ନେବା ପାଇଁ ଚାହିଁଲେନି। କିନ୍ତୁ ଯଦି ବିଷକୁ ପୃଥିବୀ ପୃଷ୍ଠରେ ରଖାଯାଏ, ସେଟା ଜୀବମାନଙ୍କର ହାନିକାରକ ହେବ ବା ସମୁଦ୍ର ଭିତରକୁ ସେମାନେ ଆଉ ଛାଡ଼ି ପାରିବେନି, କାରଣ ସମୁଦ୍ର ମନ୍ଥନ ହେଇସାରିଛି। ତ ବିଷକୁ କିଏ ସେ ଗ୍ରହଣ କରିବ, ସେ ନେଇ ବହୁତ ବିବାଦ ବିବାଦ ଚାଲିଲା। ତ ତାପରେ ପ୍ରଭୁ ଶମ୍ଭୁନାଥ ଆସିଥିଲେ ଏବଂ କହିଥିଲେ ଯେ ସିଏ ହିଁ ଏ ବିଷକୁ ପାନ କରିବେ। ସେ ସେଇ ବିଷକୁ ପାନ କରିଥିଲେ ଏବଂ କୁହାଯାଉଛି ଯେ ଯେମିତିକି ଯେଉଁ ବିଷାକ୍ତ ଜୀବମାନେ ସବୁ ଅଛନ୍ତି ଆମର ସୃଷ୍ଟିରେ, ସେମାନେ ମଧ୍ୟ କିଛି କିଛି ବିଷପାନ କରିଥିଲେ। ତ ଯେତେବେଳେ ସେମାନେ ବିଷପାନ କଲେ ଏବଂ ଶିବଶମ୍ଭୁ ସବୁ ବିଷକୁ ନିଜ ଶରୀର ଭିତରକୁ ନେଇଗଲେ, ସେତେବେଳେ କଣ୍ଠ ତାଙ୍କର ନୀଳ ହେଇଗଲା ଏବଂ ସେ ମୂର୍ଚ୍ଛା ଯାଇଥିଲେ, କାରଣ ସେ ପ୍ରତ୍ୟେକ ସମ୍ପୂର୍ଣ୍ଣ ବିଷକୁ ପାନ କରିଯାଇଥିଲେ। ଯେତେବେଳେ ସେ ଚେତାଶୂନ୍ୟ ହେଇଗଲେ, ସେତେବେଳେ ଦେବତାମାନଙ୍କ ଭିତରେ ଭାଳେଣି ପଡ଼ିଲା, ଶମ୍ଭୁନାଥଙ୍କୁ କେମିତି ଆମେ ଜାଗ୍ରତ କରାଇବା। ତ ପ୍ରତ୍ୟେକ ଦେବଗଣ ସେଦିନ ତାଙ୍କୁ ଅଭିଷେକ କରିଥିଲେ ଏବଂ ସେ ସେମିତି ପଡ଼ି ରହିଥିଲେ। ସେତେବେଳେ ତାଙ୍କ ମସ୍ତିଷ୍କରେ ଗଙ୍ଗା ଜଳ ଏବଂ କ୍ଷୀରରେ ଅଭିଷେକ କରିବା ସହିତ ତାଙ୍କୁ ବେଲପତ୍ର ଏବଂ ବିଭିନ୍ନ ଧତୁରା ଫୁଲ, ଯେଉଁଟାକୁ ଆମେ ଦୁର୍ଦୁରା ଫୁଲ ବୋଲି କହୁଛେ, ବା ବିଭିନ୍ନ ପ୍ରକାର ଫୁଲ ବେଲପତ୍ରରେ ତାଙ୍କୁ ଅଭିଷେକ କରିବା ସହିତ ପ୍ରଭୁ ଚନ୍ଦ୍ରଦେବ ତାଙ୍କ ମସ୍ତିଷ୍କରେ ଆସିକିରି ବାସ କଲେ ବା ତାଙ୍କ ମୁଣ୍ଡରେ ଶୋଭା ପାଉଛି ଯେଉଁ ଅର୍ଦ୍ଧଚନ୍ଦ୍ର। ଚନ୍ଦ୍ରଦେବ ଯେତେବେଳେ ଆସିଲେ, ତାଙ୍କ ମସ୍ତିଷ୍କ ଥଣ୍ଡା ହେଇଥିଲା, କାରଣ ଆମର ଚନ୍ଦ୍ରଦେବଙ୍କୁ ଶୀତଳ ପିଣ୍ଡ ବୋଲି କୁହାଯାଏ। ତେଣୁ ସେ ସେଇଦିନଠାରୁ ତାଙ୍କ ମସ୍ତିଷ୍କରେ ଚନ୍ଦ୍ରଦେବ ଶୋଭା ପାଇଲେ। ତ ଏଇଭଳି ଭାବରେ ଶମ୍ଭୁ ସାରା ରାତି ପଡ଼ି ରହିଥିଲେ ସେମିତି ଏବଂ ତାଙ୍କର ସେଇ ଦିନଟିକୁ ମନେ ରଖିବା ପାଇଁ ପ୍ରତ୍ୟେକ ବର୍ଷ ଏଇ ଦିନଟିକୁ ଜାଗର ବୋଲି ଆମର ପାଳନ କରାଯାଏ। ତ ଜାଗର ଏଇଥିପାଇଁ ପାଳନ କରାଯାଏ, ସେଇଦିନ ଉଜାଗର ରହିକି ପ୍ରତ୍ୟେକ ଦେବାଦେବୀ ଶିବ ଶମ୍ଭୁଙ୍କର ପ୍ରାର୍ଥନା କରିଥିଲେ ଏବଂ ତାପରେ ଶମ୍ଭୁନାଥ ଚେତାକୁ ଆସିଥିଲେ ଏବଂ ସମସ୍ତଙ୍କୁ ଆଶୀର୍ବାଦ ଦେଇଥିଲେ। ସେଇଦିନଠୁ ଆମେ ନିଜେ ଦେଖୁଛେ ପ୍ରଭୁଙ୍କର ସୁନ୍ଦର ରୂପ, ତାଙ୍କର କଣ୍ଠ ନୀଳକଣ୍ଠ, ତାଙ୍କୁ ସେଦିନ କୁହାଗଲା ନୀଳକଣ୍ଠ, ଏବଂ ସେ ଏଭଳି ଭାବରେ ବିଷପାନ କରୁଥିବାର ଚିତ୍ର ମଧ୍ୟ ଆମେ ଦେଖିଛେ। ଆମକୁ ବହୁତ ଭଲ ବି ଲାଗେ ସେ ଚିତ୍ର, ଭଲ ଲାଗେ ସେ ସମୟକୁ ମନେ ପକାଇଲେ ଯେ ଯେଉଁ ଦେବାଧିଦେବ ମହାଦେବ ଆମର ସୃଷ୍ଟିର ରକ୍ଷା ପାଇଁ କେତେ ବଡ଼ ବଳିଦାନ ଦେଇଥିଲେ। ତ ସେଇଥିପାଇଁ ଆଜି ଦିନଟିକୁ ସମ୍ପୂର୍ଣ୍ଣ ରୂପେ ନିଷ୍ଠାର ସହ ପାଳନ କରିବା ଉଚିତ। ତ ଜଳପାନ କରିକି କଲେ ଭଲ ପୂଜା। ଯଦି କୌଣସି ଖାଦ୍ୟ ଆମେ ଖାଉଛେ, ତଥାପି ଆମେ ତାକୁ ସାତ୍ତ୍ୱିକ ଆହାର କରିକିରି ଏଇଦିନ ବ୍ରତ ସମାପନ କରିବା ଉଚିତ। ରାତିରେ ଯେତେବେଳେ ମହାଦୀପ ଉଠିଥାଏ, ସେତେବେଳେ ଆମର ବ୍ରତ ଭଙ୍ଗାଯାଏ। ତ ଏଇଭଳି ଭାବରେ ବ୍ରତ କରାଯାଏ ଶିବଙ୍କ ପାଇଁ। ଏ ବ୍ରତ କଲେ କ'ଣ ହେବ? ସାଧାରଣତଃ ଆମର କଥା ଅଛି, ଅପୁତ୍ରିକ ହୁଅନ୍ତୁ, ରୋଗାକ୍ରାନ୍ତ ହୁଅନ୍ତୁ, ଧନକୁ ପ୍ରାପ୍ତ କରିବା ପାଇଁ ହେଉ ବା ମନସ୍କାମନା ପୂର୍ଣ୍ଣ କରିବାକୁ ହେଉ ବା ନିଜର ସାତ୍ତ୍ୱିକ ଚିନ୍ତାଧାରା, ଯଦି କିଛି ବି ଆମର ଆଶା ଆକାଂକ୍ଷା ନାହିଁ, ତଥାପି ସର୍ବମଙ୍ଗଳ ପାଇଁ, ଦେଶର ମଙ୍ଗଳ ପାଇଁ, ସୃଷ୍ଟିର ମଙ୍ଗଳ ପାଇଁ ଏଇ ଦିନଟିକୁ ପ୍ରତ୍ୟେକ ଜୀବ ପାଳନ କରିଥାନ୍ତି ଏବଂ ଉଜାଗର ରାତିରେ ରହିକି ଦୀପ ଜାଳିଥାନ୍ତି। ହେ ପ୍ରଭୁ, ଯେଉଁ ଆମମାନଙ୍କର ମଙ୍ଗଳ କରିବା ପାଇଁ ଏତେ ବଡ଼ ଜିନିଷକୁ ତୁମେ ପାନ କରିଗଲ, ତମେ ସେମିତି ଆମ ସୃଷ୍ଟିର ମଙ୍ଗଳ କରୁଥାଅ। ତ ତମମାନଙ୍କୁ ଆଜି ପାଇଁ ବହୁତ ବହୁତ ଶୁଭକାମନା। ଏତିକିରେ ଶେଷ କରିବା। Thank you.